ଏହା ହଉଛି ବହୁତ ବଡ ବିଷୟ। Praise the Lord. Hallelujah. Hallelujah. କେତେ ଜଣ ଖୁସି ଅଛ? ପିଲାଟା ପୁଣି ହାତରେ କାହିଁକି ନା ଆଜି ପିଲାଟାକୁ ମାନେ ବହୁତ ବିଷୟ ଦେଖିଛନ୍ତି, ହଁ କି ନାଇଁ? ଦେଖିଛନ୍ତି କି ନାଇଁ? କିନ୍ତୁ ଆମେ ଏଥିପାଇଁ ଖୁସି ଥିବା ଦରକାର କି ଏହି ଦିନ ମାନଙ୍କରେ ବିଶେଷ କରି ଅତି କମ ବାକ୍ୟ ଶୁଣିଥାଉ, ଆଉ ଏ ପ୍ରକାର ଦିନର ବାକ୍ୟ ନାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ରବିବାର ଦିନ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ ଅଲଗା ବିଷୟ, କିନ୍ତୁ ଏହି ପ୍ରକାର ଦିନର ବାକ୍ୟ ଅଛି ଶୁଣିବାଟା ବହୁତ ଅଳ୍ପ ମିଳିଥାଏ ଆମକୁ। ଏଣୁକରି ଏଇ ଦିନ ମାନଙ୍କର ବାକ୍ୟ ଯେତେବେଳେ ଆମେ ଧ୍ୟାନ ସହିତ ଶୁଣିବା ପାଇଁ ଅଗ୍ରସର ହଉ, ତ ଆମର ପରିବାର ପୁଣି ସୁଗଠିତ ହୋଇଥାଏ। ଆମର ପରିବାର ସୁଗଠିତ ହୁଏ, ପୁନର୍ନିର୍ମିତ ହୁଏ, ଆଉ ପରିବାର ଭଲ ଭାବରେ ତିଆରି ହୋଇଥାଏ। Praise the Lord. Hallelujah. ମତେ ପ୍ରଭୁଙ୍କର ଦାସ ଆଉ ଅଛନ୍ତି, କିଛି କିଛି କହି ଆଗକୁ ବଢିବି ନାହିଁ, କିନ୍ତୁ ସିଧାସଳଖ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଳ୍ପ ସମୟ ଯିବା। ପୁନର୍ବାର ମୁଁ ଧନ୍ୟବାଦ ଦଉଛି ପ୍ରଭୁଙ୍କର ସନ୍ତାନ ଅଜିତ ଭାଇଙ୍କ ପରିବାରକୁ, ତାଙ୍କର ଦାସ ହେଇଥିବା ସତ୍ତ୍ୱେ ସେମାନେ ମତେ ଆହ୍ୱାନ କରିଥିବା ସକାଶୁ ଏହି ମଞ୍ଚ ମୁଁ ପାଇଥିବା ହେତୁ ପୁନର୍ବାର ପରିବାରକୁ ଧନ୍ୟବାଦ ଦଉଛୁ। ଆଉ ମୁଁ ଭୁଲି ଯାଉଛି, ପ୍ରଭୁଙ୍କ ଦାସଗଣ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏ ସୁନ୍ଦର ସମୟ ଦେଇଥିବା ସକାଶୁ। Praise the Lord. Hallelujah. Hallelujah. ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଅଳ୍ପ ସମୟ ଯିବା, ବେଶୀ ସମୟ ନେବି ନାହିଁ, ଅଳ୍ପ ସମୟ ବାକ୍ୟ ମୁଁ କହିବି। ଆଉ ଯାହା ଲେଖାଯାଇଅଛି ଆଇବ ପୁସ୍ତକ 1 ଅଧ୍ୟାୟ, ଆଇବ ପୁସ୍ତକ 1 ଅଧ୍ୟାୟ। ଆଇବ ପୁସ୍ତକ 1 ଅଧ୍ୟାୟର ତହିଁର 5 ପଦ କେ ଜଣେ ପଢିଦେବ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆଉବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେମାନଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆଉବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
Praise the Lord. Hallelujah. Hallelujah. ଅଳ୍ପ ସମୟ ଦେଖିବା, କେବଳ ଦୁଇଟା ପଏଣ୍ଟ ମୁଁ କହିବି। ଆଜିର ଦିନରେ ତାହା ଆମେ ଶୁଣିବାକୁ ପାଉ, କାହିଁକି ବେଳେ ବେଳେ ପିତା ମାତାଙ୍କର ବଡ ଅବହେଳିତ ଦେଖାଯାଏ, ଆଉ କଣ ପୁଅ ଝିଅ ମାନଙ୍କର ମଧ୍ୟ ଅବହେଳିତ ଦେଖିବାକୁ ମିଳେ। ଏଣୁକରି ଦୁଇଟା ପଏଣ୍ଟ ମୁଁ କହିବା ପାଇଁ ଚାହେଁ, କେବଳ ପିତା ମାତାଙ୍କର ଆଉ ପୁଅ ଝିଅ ମାନଙ୍କର, ଏ ଦୁଇଟା ବିଷୟ ଅଳ୍ପ ସମୟ ମୁଁ କହିବି, ଆଉ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ରଖିବା ପାଇଁ ଚେଷ୍ଟା କରୁଛି। Praise the Lord. Hallelujah. ସମସ୍ତେ ନୀରବ ହେବା ଆଉ ଧ୍ୟାନ ସହିତ ଶୁଣିବା। ପୁଣି ଥରେ ଆଉ ଥରେ ଜଣେ ପଢ, ଅଳ୍ପ ଅଳ୍ପ କରି।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆଉବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆଉବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
Praise the Lord. Hallelujah. ଏଠାରେ ଆଉ ଆଇବ କଣ କରୁଅଛନ୍ତି? ଆଇବ ବୋଲେ ଆଇବର ନାଁ ଦେଲେ ଆମେ ସମସ୍ତେ ଜାଣି ଦେବୁ, ହଁ କି ନାଇଁ? କେତେ ଜଣ ଆଇବକୁ ଜାଣିଛ? ଆଇବର ମାନେ ଆଇବଙ୍କ ଜୀବନର କାହାଣୀ କେତେ ଜଣ ଜାଣିଛ? ଅଳ୍ପ ଲୋକ, ବାକି ଲୋକ ଭାଇ ଭଉଣୀ ମାନେ ନୁହଁ, ଭାଇମାନେ। ଆଇବ ବୋଲି କିଏ? ବାଇବେଲରେ ଆଇବ ବୋଲି ଆମେ ପରିଚିତ ଅଟୁ, ଆଉ ତା କାହାଣୀକୁ ସମସ୍ତେ ଜାଣିଛୁ ଭଲ ଭାବରେ। ଆଇବଙ୍କ ଜୀବନରେ କଣ ହେଇଥିଲା? ଭଉଣୀ ମାନେ ନାଇଁ, ଭାଇମାନେ ପଚାରୁଛୁ। ଭାଇମାନେ, ଆଇବଙ୍କ ଜୀବନରେ କଣ ହେଇଥିଲା? ବହୁତ ଦୁଃଖ। ଆଇବଙ୍କର କେତୋଟି ସନ୍ତାନ ଥିଲେ? ହଁ, ଆଇବଙ୍କର କେତୋଟି ସନ୍ତାନ ଥିଲେ? ଭଉଣୀ ମାନେ ନାହିଁ, ଭାଇମାନଙ୍କୁ ପଚରା ଯାଉଛି। କୁହ।
ଥିଲେ।
ଭଉଣୀ ମାନଙ୍କୁ ନାହିଁ ବୋଲି ମୁଁ, ଭଉଣୀ ମାନେ ଭାଇ ହେଇଯାଉଛନ୍ତି।
କପି କର।
ଏବେ କପି କଲେ ହେବନି। ଆଚ୍ଛା ଠିକ ଅଛି, ଭଉଣୀ ମାନେ ପ୍ରଶ୍ନ କରୁଛି। ଭଉଣୀ ମାନଙ୍କର ପ୍ରଶ୍ନ ଆଉ ଭାଇମାନଙ୍କ ପ୍ରଶ୍ନ ଭଉଣୀ ମାନେ ଦେଇଦେଲେ, ଏବେ ଭଉଣୀ ମାନଙ୍କର ପ୍ରଶ୍ନ ଭାଇମାନେ ଦିଅନ୍ତୁ। ଠିକ ଅଛି।
ଆଇବଙ୍କ ଜୀବନ ମଧ୍ୟରେ କେଉଁ ପ୍ରକାର ରୋଗରେ ପୀଡ଼ିତ ଥିଲେ?
ବିଷ ଫସା।
ହଁ। Praise the Lord. Hallelujah. ଠିକ ଅଛି। ବର୍ତ୍ତମାନ ଏବେ ଆଇବଙ୍କ ପରିବାର କାହାଣୀ ଟିକେ ଅଳ୍ପ ସମୟ ଦେଖିବା ଯେ ଆଇବଙ୍କ ପରିବାର ଭିତରେ କି ପ୍ରକାର ପ୍ରଭୁଙ୍କର ଗୋଟେ ବେଦୀ ଥିଲା। ଆଉ ଆଇବ ହଉଛି ପିତା, ଆଉ ନିଜର ସନ୍ତାନ ସନ୍ତତି ପିଲା ଟୋକୀମାନଙ୍କ ପାଇଁ ଆଇବ କଣ କରିଥିଲେ, ଅଳ୍ପ ସମୟ ଦେଖିବା। Praise the Lord. Hallelujah. ଏଠାରେ ଦେଖୁ, ଆଇବଙ୍କର ସର୍ବମୋଟ 10ଟି ପୁତ୍ର ଆଉ କନ୍ୟା ଥିଲେ। ଥିଲେ କି ନାହିଁ? ଥିଲେ। ତ ଏଠାରେ ଲେଖାଯାଇଛି ଆଇବ ହଉଛି ତାହାଙ୍କର ପିତା। ତ ଏଟା ଦେଖନ୍ତୁ, ଆଇବ କହୁଛନ୍ତି, ପାଳି କ୍ରମେ ପାଳି କ୍ରମେ ପୁଣି ଦିନ ଦିନ ଘଟି ଆଇଲା, ମାନେ ଦିନ ପାଳି ପରେ ପାଳି, ପାଳି ପରେ ପାଳି ଯେତେବେଳେ ଘଟି ଆସିଲା, ସେତେବେଳେ ଆଇବଙ୍କ ପରିବାର ମଧ୍ୟରୁ ଆଇବ ଏହା ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି, ଆଉ ନିଜର ପିଲା ଟୋକୀ ମାନଙ୍କର ବିଷୟ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପୁଣି ବଳି ଉତ୍ସର୍ଗ କରୁଛନ୍ତି। ଦେଖାଗଲା ଭାଇ, କଣ କରୁଛନ୍ତି? ବଳି ଉତ୍ସର୍ଗ କରୁଛନ୍ତି। କଣ ପାଇଁ ବଳି ଉତ୍ସର୍ଗ କରୁଥିଲେ? ପିଲା ଟୋକି ନିମନ୍ତେ ନିଜେ ପିତା ହେଇକରି ପ୍ରଭୁଙ୍କ ନିକଟରେ ନାକି ବଳି ଉତ୍ସର୍ଗ କରୁଥିଲେ, ଉତ୍ସର୍ଗ କରୁଥିଲେ। କଣ ପାଇଁ? ଲେଖାଗଲା ବାଇବେଲରେ, ହୁଏତ ମୋର ପୁଅ ଝିଅ ମାନେ ମୁଁ ନ ଜାଣିବା ଅଜାଣତରେ, ମୁଁ ନ ଜାଣିବା ପିରିୟଡରେ, ନ ଜାଣିବା ସମୟରେ ମଧ୍ୟ ପିଲା ମାନେ ପରମେଶ୍ୱରଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ନିକଟରେ, ତାହାଙ୍କର ଛାମୁରେ ହୁଏତ ମନେ ମନେ, ଚିନ୍ତାରେ, ଭାବନାରେ, କଳ୍ପନାରେ ହୁଏତ ପ୍ରଭୁଙ୍କ ବିରୁଦ୍ଧରେ ପାପ କରି। ହାଲେଲୁୟା। କିଏ ଏଇଟା କହୁଛନ୍ତି? ଆଇବ। ଆଇବ କିଏ ଥିଲେ? ବାପାର କର୍ତ୍ତବ୍ୟ ଠାରେ ଆମେ ଦେଖିବାକୁ ପାଉଛୁ। Praise the Lord. Hallelujah. ବାପାର କର୍ତ୍ତବ୍ୟ ଦେଖିବାକୁ ପାଉଛୁ କି ବାପା ଜାଣୁଛନ୍ତି ମୋର ପାଇଲା ପିଲା ମାନେ କାଳେ ଚିନ୍ତାରେ, ଭାବନାରେ, କଳ୍ପନାରେ ଈଶ୍ୱରଙ୍କ ବିରୁଦ୍ଧରେ ମନେ ମନେ ମଧ୍ୟ ପାପ କରିଥିବେ କାଳେ ବୋଲି କଣ କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ବଳି ଉତ୍ସର୍ଗ କରୁଛନ୍ତି। କଣ ପାଇଁ? ସେ ମନେ ମନେ ପାପ କଲାଟା, ମନେ ମନେ ଦୋଷ କଲାଟା, ମନେ ମନେ ଭୁଲ କଲାଟା ଗୋଟେ ବଳି ଉତ୍ସର୍ଗ ସେତେବେଳେ କରାଯାଉଥିଲା ଯେତେବେଳେ ପାପ ଦେଖା। ହାଲେଲୁୟା। ଆଇବ ଏଠାରେ କହୁଛନ୍ତି କଣ ବୋଲି କହୁଛନ୍ତି, ହୁଏତ ମୋର ପୁଅ ଝିଅ ମାନେ ମନେ ମନେ ଭୁଲ କରିଦେଇଥିବେ, ପାପ କରିଦେଇଥିବେ, ତେଣୁକରି କଣ କଲେ? ବଳି ଉତ୍ସର୍ଗ କରୁଥିଲେ। ହାଲେଲୁୟା। Praise the Lord. ତ ଏଠାରେ ଏଇଟା ପୁରାତନ ନିୟମରେ ବଳି ଉତ୍ସର୍ଗ ଥିଲା। କାହିଁକି ନା ଯଦି ପାପ ଦେଖାଗଲା ବୋଲେ ପାପର ପ୍ରାୟଶ୍ଚିତ ପାଇଁ ନାକି ବଳି ଯୋଉ ପର୍ଯ୍ୟନ୍ତ ଆମେ ଦେଇନୁ, ସେ ପର୍ଯ୍ୟନ୍ତ ନାକି ପାପର ପ୍ରାୟଶ୍ଚିତ ଆମେ ପାଇପାରିବା, କ୍ଷମା ପାଇପାରିବା ନାଇଁ। ପୁରାତନ ନିୟମରେ ଥିଲା। ଏବେ ଆମେ ସେ ପୁରାତନକୁ ଟିକେ ରଖିଦେବା ସାଇଡରେ, ଆଉ ନୂତନ ନିୟମକୁ ଆସିବା। Praise the Lord. Hallelujah. ଏବେ ନୂତନ ନିୟମ ମଧ୍ୟରେ ପିଲାଟୋକି ମାନଙ୍କର ଭୁଲ, ପିଲାଟୋକି ମାନଙ୍କର ଦୋଷ, ପିଲାଟୋକି ମାନଙ୍କର ଏହି ବିଷୟରୁ ସୁରକ୍ଷିତ ପାଇଁ, ରକ୍ଷା ପାଇଁ, ଉତ୍ତମ ସ୍ଥାନ ପାଇଁ, ଉତ୍ତମ ପଥ ପାଇଁ, ଉତ୍ତମ ଦିଗ ପାଇଁ ପିତା ମାତାଙ୍କର କର୍ତ୍ତବ୍ୟ କଣ? କି ବଳି ଦେବ ପିତା ମାତା ମାନେ? ସେତେବେଳେ ବଳି ଥିଲା, ଏବେ ବଳି ଥିଲା। ହୁଏତ ମନେ ମନେ ଜାଣତରେ କଥା, ମନେ ମନେ ପାପି କରିଥିଲେ ମୋର ଟୋକି ପିଲା, ତେଣୁକରି ବଳି ଦେବାକୁ ପଡିବ ବୋଲିକି ଜାଣିକରି ବଳି ପୁରାତନ ନିୟମ ଦେଲା। ଏବେ ନୂତନ ନିୟମ ମଧ୍ୟରେ, କାରଣ ପୁରା ନୂତନ ନିୟମ ମଧ୍ୟରେ ବଳି ଦେବାଟା ତ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଏକାଥରକା ପ୍ରଭୁ ବଳି ହେଇଗଲେ। ତ ବର୍ତ୍ତମାନ ଏହି ନୂତନ ନିୟମ ମଣ୍ଡଳୀ ଭିତରେ ଏବେ କେଉଁ ପ୍ରକାର ବଳି ଆମେ ଦେବା, କଣ ଦେବା ପିଲାମାନଙ୍କର ଜୀବନ ସୁରକ୍ଷିତ ପାଇଁ? ହଁ, କଣ ଦେବା? ଉତ୍ତମ ଶିକ୍ଷା। ଆଚ୍ଛା, ଠିକ ଅଛି। ବାପା ମା ମାନେ କିଏ ମଧ୍ୟ ହାତ ଉଠାଇବେ ନାହିଁ, ବିବାହ ହେଲା ଲୋକ କିଏ ମଧ୍ୟ ହାତ ଉଠାଇବ ନାହିଁ। ହଁ, କିଏ ଆନ୍ସର ଦେବ ନାହିଁ। ମୁଁ ଖାଲି ପିଲା ଟୋକି ମାନଙ୍କୁ ପଚାରୁଛି ଗୋଟେ ପ୍ରଶ୍ନ। ପିଲା ଟୋକି ମାନେ ସିଧା ସିଧା କହିବ, ସତ ସତ କହିବ, ହଁ, ମିଛ କଥା କହିଦେବ ନାହିଁ। ଠିକ ଅଛି? ତୁମର ମା ବାପା ମାନେ ଆଣ୍ଠୁ ଭାଙ୍ଗି କରି ପ୍ରାର୍ଥନା କଲା ବେଳେ କେତେ ଲୋକ ଦେଖୁଛ? ହାତ ଦେଖ ତ। ହଁ, ପିଲାଟେ ମାନେ ଏତିକି ଲୋକ କାକା, ଏତିକି ଲୋକ ପରିବାର କାକା, ଛୁଟା ଛୁଟା ହାତ ଦେଖ, ଖେଳି ଦେଖ। ବାସ୍ ଏତିକି, ଆଉ ବିଲକୁଲ ନାହିଁ। ଆଚ୍ଛା, ଠିକ ଅଛି, ପିଲା ହାତ ତଳକୁ। ଏବେ ମା ବାପା ମାନଙ୍କ ଗୋଟେ ପ୍ରଶ୍ନ। ମା ବାପା ଯଦି ହେଇଛ, ଏଠାରେ ବାଇବେଲରେ ଲେଖାଗଲା ପିଲା ମାନଙ୍କୁ ଆମେ କି ପ୍ରକାର ସେମାନଙ୍କର ବିଷୟଟି ସୁରକ୍ଷିତ ଦେବା। ଏବେ ମା ବାପା ହାତ ଦେଖନ୍ତୁ, ତୁମର ପିଲା ଟୋକି ମାନେ ପ୍ରାର୍ଥନା କରିବା ବେଳେ ତୁମେ କେତେ ଜଣ ଦେଖୁଛ? ନିଜ ପିଲା ଟୋକି ପ୍ରାର୍ଥନା କଲା ବେଳେ ତୁମ ସହିତ ନାହିଁ। ହାତ ଦେଖ। ଆଚ୍ଛା, ଯଦି ପିଲା ଟୋକି କରୁନାହାନ୍ତି, ତ ମୁଁ ପିଲା ଟୋକି ଉପରେ ପ୍ରଥମରେ ଦୋଷ ଦେବା ପାଇଁ ଚାହେଁ ନାହିଁ। ପିଲା ଟୋକି ଯଦି କରୁନାହାନ୍ତି ବୋଲେ ମାତା ପିତା ହିଁ କରୁ କରୁ। ବାଇବଲ କହି ଆନ୍ସର ହେଲା ସେଟା। Praise the Lord. Hallelujah. ଏଇ ବର୍ତ୍ତମାନ ଯୁଗର ଭିତରେ ଯଦି ପିଲା ଟୋକି ଆଣ୍ଠୁ ଭାଙ୍ଗୁନାହାନ୍ତି, ପିଲା ଟୋକି ଯଦି ପ୍ରାର୍ଥନା କରୁନାହାନ୍ତି, ତାର ଅର୍ଥ ପିଲା ଟୋକି ଉଦାହରଣ ହେଇଗଲେ ମା ବାପାର। ପିଲା ଟୋକିକୁ ଦେଖିଲେ କି ମା ବାପାକୁ, ପିଲାଟୋକି ଦେଖିଲେ ଜାଣି ହେବ କି ମା ବାପା ଏଇ ପ୍ରକାର ସ୍ତରରେ ଅଟନ୍ତି, ମା ବାପା ଏଇ ପ୍ରକାର ପରିବାର ଅଟନ୍ତି, ମା ବାପା ଏଇ ପ୍ରକାର ଦୁର୍ବଳ ଅଛନ୍ତି କି ସବଳ ଅଛନ୍ତି, ଆଣ୍ଠୁରେ ଅଛନ୍ତି ନା ଅଶ୍ରୁ ଜଳରେ ଅଛନ୍ତି, ନା ପ୍ରଭୁ ଠାରେ ସମର୍ପିତ ଅଛନ୍ତି, ନା ପିଲା ଟୋକିକୁ ପ୍ରଭୁଙ୍କ ନିକଟରେ ସମର୍ପିତ ଜଣା ପଡ଼ିଯିବ। Praise the Lord. Hallelujah. Hallelujah. ତ ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ ଗୋଟିଏ ବିଷୟ ଆଇବ ନିଜର ସନ୍ତାନ ସନ୍ତତି ମାନଙ୍କ ପାଇଁ ଯେ ପ୍ରକାର ପ୍ରଭୁଙ୍କ ନିକଟରେ ତାଙ୍କର ଜୀବନ ସୁରକ୍ଷା ପାଇଁ, ଜୀବନର ଉଦ୍ଧାର ପାଇଁ, ଜୀବନର ପଥ ପାଇଁ ଯେଉଁ କାମ କରୁଥିଲେ, ଆଜି ଆପଣମାନଙ୍କର ଜୀବନରେ ପିତାମାତାଙ୍କର କର୍ତ୍ତବ୍ୟ ହେଲା ପିଲା ଟୋକିମାନଙ୍କ ନିମନ୍ତେ ପ୍ରାର୍ଥନା। କେତେ ଜଣ ମାନେ କେତେ ଜଣ ପିତାମାତା ମାନେ ପ୍ରତ୍ୟେକ ଦିନ ପ୍ରଭୁ ପିଲା ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରୁଛ? ବଡ଼ ବଡ଼ ପୁଅ ଝିଅ ହେଲେ ସେମାନଙ୍କ ପାଖରେ ତ ଯାଇ ତୁମେ ପ୍ରାର୍ଥନା କରିପାରିବ ନାହିଁ। ସାନ ସାନ ପିଲା ଯଦି ଅଛନ୍ତି ବୋଲେ ପିତା ମାତାଙ୍କର କର୍ତ୍ତବ୍ୟ, ପିତା ମାତାଙ୍କର କାମ କି ଶୋଇଦେଲେ ବୋଲେ ପିତା ମାତା ଆଣ୍ଠୁ ଭାଙ୍ଗବାର ଆଉ ପୁଅ ଝିଅମାନଙ୍କର ଉପରେ ହାତ ମୁଣ୍ଡ ରଖିଲା, ମୁଣ୍ଡରେ ହାତ ରଖିଲା କି ପ୍ରଭୁଙ୍କ ଠାରେ ପିତା ମାତା ମାନଙ୍କର ସେଇ କାମ ଯଦି କରୁଛ ନା, ତୁମର ସେ ପୁଅ ଝିଅମାନଙ୍କୁ ମଧ୍ୟ ସେଇ ପ୍ରକାର ଯଦି ସୁରକ୍ଷିତ ଚାହୁଁଛ ବୋଲେ। ଆଉ ଯଦି ଯୁବା ଯୁବତୀ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦି ପ୍ରାର୍ଥନା କରିପାରିବ ନାହିଁ, ସେମାନଙ୍କ ପାଖରେ ଆଣ୍ଠୁ ଭାଗ ଆଉ ତୁମର ଆଖି ବାଟରେ ଭାସୁ। ପୁଅ ଝିଅମାନଙ୍କର ଜୀବନକୁ ସୁରକ୍ଷା ପାଇଁ, ପୁଅ ଝିଅମାନଙ୍କର ଫିସଲି ଯିବା ଗୋଡ଼କୁ ନେଇକି ଅଟକାଇ ରଖିବା ପାଇଁ ଇଚ୍ଛା କରୁଛ ବୋଲେ ଆଣ୍ଠୁରେ ଯାଅ, ଆଖି ବାଟେ ଗଦ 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 ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କର ଉପସ୍ଥିତିରେ ଗଦ ଗଦ କାନ୍ଦିକି ସୁରକ୍ଷା ପାଇଁ ପ୍ରଭୁଟି ମାଗ। ଯଦି ଏଇ ପ୍ରକାର ମାଗୁନ, ଏବେ ଯଦି ପ୍ରଭୁ ଉପସ୍ଥିତିରେ କାନ୍ଦୁନ ବୋଲେ ପରେ କାନ୍ଦବାଟା guarantee. Praise the Lord. Hallelujah. Hallelujah. ଏଣୁ ପ୍ରେଜ ଲୋକମାନେ, ସେଥିପାଇଁ ଗୋଟିଏ ବିଷୟ କହୁଛି, ଆମେ ଯଦି ଖ୍ରୀଷ୍ଟିଆନ ପରିବାର ହେଇଛୁ, ପ୍ରଭୁକୁ ପାଇଛୁ, ତ ବିଧି ଅନୁସାରେ ଆମେ ଯେମିତି ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନର ପ୍ରଥମ ପିଲାଟିକୁ ଆମେ ବା ପିତା ମାତା ହିଁ ଜଣାଇବା, ଦେଖାଇବା। ଏଣୁ କଣ ଦ୍ୱିତୀୟ ବିବରଣୀ ଲେଖାଗଲା, ଖାଇବା ବେଳେ, ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ ବୋଲି। ଆମେ ସେ ବିଷୟ କରାଉଛୁ, ଆମେ କରାଯାଉଛୁ। ଖ୍ରୀଷ୍ଟିଆନିଟି ଗୋଟିଏ ପରିବାର। କଥାରେ କୁହାଯାଉଛି, ଜଣେ ପ୍ରଭୁଙ୍କ ଦାସ ପ୍ରଚାର କରୁଥିଲେ, ଘୁଷୁରାର ପିଲା, କୁକୁଡ଼ାର ପିଲା, ମାକଡ଼ର ପିଲା, ହେଲେ ମଣିଷର ପିଲା। ଆଜି ମଣିଷ ପିଲା ଟୋକି ମାନେ ମଣିଷ ପରି ଦେଖାଯାଉ। ଆଜି ଖ୍ରୀଷ୍ଟିଆନ ପିତାଙ୍କର ସନ୍ତାନ ମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଖ୍ରୀଷ୍ଟ ପରିବାର, ଖ୍ରୀଷ୍ଟଙ୍କ ପରିବାର ସ୍ଥାନରେ ନାହିଁ କି ଖ୍ରୀଷ୍ଟଙ୍କ ପରିବାର ସ୍ୱଭାବ ଚରିତ୍ର ହିଁ। ଘୁଷୁରା ପିଲା ଯଦି ଘୁଷୁରା ପରି ହେବେ, ତାଙ୍କ ଭିତରେ ଘୁଷୁରାର ସ୍ୱଭାବ ଚରିତ୍ର ଥିବ। ପିତାଙ୍କର, ଖ୍ରୀଷ୍ଟଙ୍କର ପରିବାର ଭିତରେ ଥାଇ ସ୍ୱଭାବ ଚରିତ୍ର ଯଦି ନାହିଁ, ତାହେଲେ ଆମେ ଖ୍ରୀଷ୍ଟଙ୍କର ପରିବାର ହିଁ। Hallelujah. Praise the Lord. Hitopadesha ଗୋଟେ ପଦ।
ହିତୋପଦେଶ 23 ଅଧ୍ୟାୟ ତହିଁର 24 ପଦ।
ଧାର୍ମିକର ପିତା ଅତିଶୟ ଆନନ୍ଦ କରେ।
ଧାର୍ମିକର ପିତା ଅତିଶୟ ଆନନ୍ଦ କରେ।
ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତାହା ହେତୁ ହୃଷ୍ଟ ହୁଏ।
ପୁଣି ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତା ହେତୁ ହୃଷ୍ଟ ହୁଏ, ତା ଆନନ୍ଦ ହୁଏ, ଛାତି ଫୁଲିଯାଏ। Praise the Lord. Hallelujah. Hallelujah. ଧରିନିଅ, ଗୋଟେ ବାପାର ପୁଅ ଯଦି କଲେକ୍ଟର ଚାକିରି ପାଇଲା, ପାଇଲା କି ନାହିଁ? ବାପାର ପୁଅ ଯଦି କଲେକ୍ଟର ଚାକିରି ପାଇଲା, ତ ଏଇ ବାପା ସମସ୍ତଙ୍କ ଆଗରେ କଣ ହେବ? ହଁ, ତାର ଛାତି କେତେ ବଡ ହେବ? କେତେ ବଡ ହେବ? ଯେ ଦେଖିଲେ ବି ଆର ପୁଅ କଲେକ୍ଟର, ସେ କଲେକ୍ଟର ସମ୍ମାନ ପାଇବ, ପାଇବ ପୁତ୍ର। କିନ୍ତୁ ପୁତ୍ର ସମ୍ମାନ ପାଉ ପାଉ ନାକି ଏଇ ବାପା ମଧ୍ୟ ପରିଚିତ ଲୋକମାନଙ୍କ ଠାରୁ କଣ ପାଇବ? ସମ୍ମାନ। ଏବେ ଧରିବେ ଗୋଟେ ବିଷୟ ହେଲେ ସେଇ ପୁତ୍ର ଯଦି ହାତରେ ମଦ ବୋତଲ ଧରି ସବୁ ଆଗରେ ଝୁଲି ଝୁଲି ହାଲି ହାଲି ହେଇକରି ଯଦି ଆସିବ ବୋଲେ, ହଁ? କଣ ହେବ? Hallelujah. Praise the Lord. ଆଜିର ବିଶେଷ କରି ବର୍ତ୍ତମାନ ଯୁଗରେ ଦେଖିବାକୁ ମିଳେ, ଆଜିର ପୁତ୍ର ସନ୍ତାନ ମାନେ, ଆଜିର ପୁଅ ମାନେ, ଆଜିର ଭେଣ୍ଡିଆ ମାନେ ମଦ ଦୋକାନରେ ବି ମିଳିବ ନା, ପାର୍କରେ ମିଳିବେ, ପାର୍ଟିରେ ମିଳିବେ, ଯେତେ ପ୍ରକାର ମଜାମଜି ସ୍ଥାନ ଯାକ ଅଛି, ସବୁ ଜାଗାରେ ଆପଣମାନେ ଦେଖିପାରିବେ। ବିଶେଷ କରି ଖ୍ରୀଷ୍ଟାନିଟିରେ ଉତ୍ପନ୍ନ ହେଇଥିବା, ଜନ୍ମ ହେଇଥିବା ଜନ୍ମଦାତା, ପୁଣି ଜନ୍ମଦାତାର ହୃଦୟ ହୃଷ୍ଟ ହୁଏ ଲେଖା ହେଇଛି। Praise the Lord. Hallelujah. Hallelujah. ଏଇଟା କି ଅଭାବ ହେତୁ? କି ଅଭାବ ହେତୁ? ବାପା ମାର ହାତରେ ପ୍ରଭୁ ଚାବି ଦେଲେ। ବାପା ମା ହାତରେ ଚାବି ଦେଲେ, କେତେବେଳେ ଚାବିକେ ଖୋଲବ ଆଉ କେତେବେଳେ ଗେଟକୁ ବନ୍ଦ କରବ। ବାପା ମାର ହାତରେ ଚାବି କାଠି ଅଛି ଆଉ ବାପା ମାଙ୍କର ଅଧିକାର ଅଛି, ସେମାନେ କୋଉ ପ୍ରକାର ବ୍ୟବହାର କରିବେ। ଅତ୍ୟଧିକ ଭାବରେ ଯଦି ଆଜି ଅତ୍ୟଧିକ ଦେଖୁନ, ଆଜିକାଲି ଯୁବାପିଢି ମାନଙ୍କର ଅନେକ ଆବଶ୍ୟକତା ପଡୁଛି, କିନ୍ତୁ ଯୁବାପିଢି ମାନଙ୍କର ଅତ୍ୟଧିକ ମୋବାଇଲ ଯୁଗ ଆସିଲାଣି। ମୋବାଇଲ ନେଇ ଆଜି ଯୁବାପିଢି ମାନଙ୍କୁ ଏଇ ପ୍ରକାର ସ୍ଥାନରେ ରଖିଦେଇଛି, ଏଇ ପ୍ରକାର ଜାଗାରେ ରଖିଦେଇଛି କି ଯୁବାପିଢି ମାନେ ତହିଁରୁ ବାନ୍ଧି ହେଲା ଡୋର ଠାରୁ, ବାନ୍ଧି ହେଲା ଚେନ୍ ଠାରୁ, ମାନେ ସମ୍ପୂର୍ଣ୍ଣ ମୋବାଇଲର ଦାସ ହେଇଯାଇ ମୁକ୍ତ ହେଇପାରୁନାହାନ୍ତି। ପ୍ରତ୍ୟେକ ପିତା ମାତାଙ୍କର ମୁହଁ ତଳକୁ ହଉଛି ଆଉ ପ୍ରତ୍ୟେକ ପରିବାର ଲାଗି ଦୁଃଖର ବିଷୟ। କାରଣ କଣ? ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ପରିବାର ଲାଗି ଲିମିଟ ଗୋଟେ ଅଛି। ଲିମିଟ ବାହାରେ ଯେଉଁ ପିତା ମାତା ମାନେ ସମ୍ପୂର୍ଣ୍ଣ ଭାବରେ କଣ କରିବେ, କାମ କରିବା ପାଇଁ ସ୍ୱୀକୃତି ଦେବେ, ଅନୁମତି ଦେବେ, ପରିବାର ମଧ୍ୟରେ ନିହାତି ଭାବରେ କଣ ହେବ? ଦୁଃଖର ବିଷୟ ଘଟି ଆସିବ। Praise the Lord. Hallelujah. ଏଣୁକରି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ଜନ୍ମ ଦିନ ଉପଲକ୍ଷେ ମୁଁ ଆପଣମାନଙ୍କୁ କହେ, ପିତା ମାତାଙ୍କର କର୍ତ୍ତବ୍ୟ ଆମେ ଦେଖୁ। ଆମେ ଯଦି ପୁଅ ଝିଅମାନଙ୍କ ପାଇଁ ଈଶ୍ୱରଙ୍କ ଠାରେ ଦାବି କରିଥାଉ, ଆମର ଆଖି ଲୁହ ଯଦି ପଡ଼ିଥାଏ, ଆମର ଆଣ୍ଠୁ ଯଦି ଭାଙ୍ଗିଥାଏ, ସେମାନଙ୍କ ଜୀବନ ସୁରକ୍ଷିତ ହୁଏ। ଆମେ ଯେମିତି ରାସ୍ତାରେ ହାତ ଧରିକି ଚଳାଇବା, ସେମିତି ରାସ୍ତାରେ ଆମେ ଚାଲିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜର ପୁଅ ଝିଅମାନଙ୍କୁ ଆଉ ପିଲାଙ୍କ ମାନେ କହୁଛି, ବାକ୍ୟରେ ଲେଖାଗଲା, ପିତା ମାତାଙ୍କର ଆଜ୍ଞା ହୁଅ। ଫ୍ୟାସନ ଯୁଗ, ଡିସ୍କୋ ଯୁଗ, ଶିକ୍ଷିତ ହେଲୁଣି, ପାଠ ପଢବାକେ ଶିଖିଲୁ, ଚାକିରି କରବାକେ ଶିଖିଲୁ, ଇନକମ କରବାକେ ଶିଖିଲୁ, ସବୁ ଡାବୁ କାସୁ ପାଇବାକେ ଶିଖିଲୁ, ଜାଣିଲୁ, ବଢଲୁ ବୋଲିକି ଯଦି ପିତା ମାତାଙ୍କର କଥା ନ ମାନିକରି ନିଜ ଇଚ୍ଛାରେ କେବେ ଚାଲ। ଯେତେ ଇନକମ କର, ଜବ କର, ଚାକିରି କର, ଡାବୁ କମା, ସବୁ କିଛି ତମର ପାଖରେ ଥାଉ, କିନ୍ତୁ ପିତା ମାତାଙ୍କର କଥା ନ ମାନି ଆଶୀର୍ବାଦ ନ ପାଉନୁ ଯଦି କେଡ଼େ କେଡ଼େ ହେଲ, ସବୁଦିନ ପାଇଁ କଣ ହେବ? ମୁଣ୍ଡେ ହାତ ଦେଇକରି କାନ୍ଦବା ଛଡା।
Praise the Lord. Hallelujah. ଏଣୁ ପ୍ରିୟ ଲୋକମାନେ, ପିତା ମାତାଙ୍କର କଥା ମଧ୍ୟ ଆମେ ମାନିବାକୁ ପଡ଼ିବ। ଆଉ ବେଳେ ବେଳେ ପିଲା ଟୋକୀମାନଙ୍କର କଥା ମଧ୍ୟ ପିତା ମାତା କର୍ଣ୍ଣ ଦେବାକୁ, ଶୁଣିବାକୁ ପଡ଼ିବ। କାହିଁକି ଲେଖାଯାଇଛି, ପିଲା ଟୋକୀ ମାନେ ମଧ୍ୟ କଣ ଉପଯୁକ୍ତ ଆଉ କଣ ଉପଯୁକ୍ତ ବିଷୟ ଇଚ୍ଛା କରନ୍ତି, ତା ପିତା ମାତା ଜାଣ, ସେମାନଙ୍କୁ ବିରକ୍ତ କର। ଏଫିସୀୟ ପୁସ୍ତକରେ କହୁଛି, ପିଲା ଟୋକୀ ମାନଙ୍କୁ ମଧ୍ୟ ବିରକ୍ତ କର, ଜାଣିବାକୁ ମଧ୍ୟ ପଡିବ ପ୍ରକୃତ ବିଷୟ କଣ, ସେ ବିଷୟ ଗବେଷଣା କର, ବାହାର କର, ନାଇଁ ତ ଫସି ଏକା। ଆଜି ପିତା ମାତା ଜାଣିପାରୁନାହାନ୍ତି, ଛଅ ଉତାରେ ଛୁ ନ ଜାଣିବା ଯୋଗୁ ଆଗ ପିଲା ଟୋକୀ ମାନେ ଉଦିରିଆ ଭାବୁଛନ୍ତି ନା, ହଁ କି ନାଇଁ? ଜାଣିଲେ ନ ଯାଇଥାନ୍ତେ, ନ ଜାଣିବା ପାଇଁ ଆଗ ପିଲା ଟୋକୀ ମାନେ ପାଳୁଛନ୍ତି ଛଅ ଉତାରେ ଛୁ। Praise the Lord. Hallelujah. ଏଣୁ ପ୍ରିୟ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରତ୍ୟେକ ପିତାମାତା ଆଉ ପ୍ରତ୍ୟେକ ପୁଅ ଝିଅମାନେ ଏଇ ବିଷୟରେ ହେବା ଦରକାର କି ଆମେ ପୁଅ ଝିଅମାନେ ପିତାମାତାଙ୍କର ଆଜ୍ଞା ଅଧୀନରେ ଥିବା ଦରକାର। ଆଉ ପିତାମାତା ମଧ୍ୟ ନାଇକି ପିଲା ପୁଅ ଝିଅମାନଙ୍କର କଣ କରିବା ଦରକାର? କଣ କରିବା ଦରକାର? ଉତ୍ତମ ପଥ, ଉତ୍ତମ ଶିକ୍ଷା ଆଉ ଉତ୍ତମ ରାସ୍ତା ନାଇକି କଣ କରିବା ଦରକାର? ବାଛିକି ସେଇ ରାସ୍ତା ଯେପରି ସର୍ବଦା ସେମାନଙ୍କ ଜୀବନରେ କଣ କରିବେ, ବ୍ୟବହାର କରିପାରିବେ, ସେଇ ବିଷୟକୁ ଦେଖାଇବା ଉଚିତ। ଏଣୁ ପ୍ରିୟ ଲୋକମାନେ, ଏ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକ ପ୍ରତି ରୂପେ ଆଶୀର୍ବାଦ ପ୍ରଦାନ।